ରାଉରକେଲା ସେକ୍ଟର 7 ନେ ଲାଇଟ୍ ଜବତ କରାଯାଇଛି। ଆମର ୱାର୍ଲଡ କପ୍ କି ଯେନ୍ତା ହିସାବରେ ଷ୍ଟ୍ରିଟ୍ ଲାଇଟ୍ଟା ବଡ଼ ବଡ଼ ଲାଇଟ୍ ହେନୁ କରାଯାଇଥିଲା, ହେନୁ ଦୁଇ ଜଣକୁ ଗିରଫ କରାଯାଇଛି। ତ କେନ୍ତା ହିସାବରେ ଇମାନେ ଗିରଫ କରିଛନ୍ ଆର୍ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓ ନ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାହାର ଖବର।
ହଁ, ଗତ 26 ତାରିଖରେ କମ୍ପ୍ଲେନାଣ୍ଟ ଅଙ୍କିତ ଗୁପ୍ତାଙ୍କ ରିପୋର୍ଟରେ ଆମର ଗୋଟେ ଚୋରି କେସ୍ ହେଇଥିଲା। ଆଉ ସେଇ ଚୋରି କେସ୍ର ଇନଭେଷ୍ଟିଗେସନ୍ ଟାଇମ୍ରେ ଆମର ଦୁଇ ଜଣ ଏକ୍ୟୁଜ୍ଡକୁ ଆରେଷ୍ଟ କରୁଛନ୍ତି। ଜଣେ ହେଉଛନ୍ତି କାର୍ତ୍ତିକ ସାହୁ ଆଉ ଜଣେ ହେଉଛନ୍ତି ବୁତ୍ରୁ ଆଲିଆସ୍ MD Hashim Aslam. ତାଙ୍କଠାରୁ ଆମେ 65ଟା ଫ୍ରଡ୍ ଲାଇଟ୍ ଜବତ କରିଛୁ ଆଉ ସେ ଦୁଇ ଜଣଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଇଛି। ଆଉ ଅଧିକ ଇନଭେଷ୍ଟିଗେସନ୍ ଚାଲିଛି, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ତାହେଲେ ସେମାନଙ୍କୁ ଆରେଷ୍ଟ କରାଯିବ। ହଁ, ଏଇଟା ରାସ୍ତା କଡ଼ରେ ସବୁ ଲାଗିଥିଲା ସେକ୍ଟର 7 ଏରିଆରେ, ଆଉ ସେଗୁଡ଼ାକ ସେମାନେ ଚୋରି କରିଥିଲେ।
କେତେଟା ମ୍ୟାଡ଼ାମ୍ ଲାଇଟ୍ ହେବ ଆଉ କେତେ ପାଖାପାଖି ପଇସା ହେବ?
ବର୍ତ୍ତମାନ ତ 65ଟା ଆମର ସିଜର ହେଇଛି, ଆଉ କିଛିଟା ବି ଚୋରି ହେଇଛି, ସେ ରିପୋର୍ଟ କରିଛନ୍ତି।
ଏମାନେ ନେଇକି କ'ଣ କରୁଥିଲେ?
ଇଏ ଯେଉଁ ଟେଣ୍ଟ ହାଉସ୍ ଅଛି କାର୍ତ୍ତିକ ସାହୁର, ଆଉ ସେ ସେଇଟା ୟୁଜ୍ କରୁଥିଲା।
ଦୁଇ ଜଣଙ୍କୁ ଯେନ୍ ଗିରଫ କରାଯାଇଛି, ସେମାନଙ୍କ ପାଖରୁ 65ଟି ଲାଇଟ୍ ଜବତ କରିଥିବା ବେଲେ 65,000 ଲାଇଟ୍ ହେବା ବୋଲି ଜଣାପଡ଼ିଛି। ଆର୍ ପୋଲିସ ସେମାନଙ୍କର ତଦନ୍ତ ଚାଲୁଥିବା ବେଲେ ସେମାନଙ୍କୁ କୋର୍ଟ ବି ଫରୱାର୍ଡ଼ କରିଛି।